ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ଆମର୍ ଛାତ ପକା ଚାଲିଛେ, ତ ଘରର୍ ଘରର୍ ସମସ୍ତେ ଆଇଛନ୍। ମୋର୍ ମାମୁଁ, ମୋର୍ ବାପା, ମୋର୍ ଦାଦା ମାନେ, ତ ଘରର୍ ଘରର୍ ସମକେ ଡାକି ଦେଇଛୁଁ, ତ ସମସ୍ତେ ଆଇଛନ୍। ଆଉ ଗାଁର ବି ତାକର୍ ସାଙ୍ଗମାନେ କିଏ କରି ଲାଗୁଛନ୍। ଆଉ ଅଧାତିଆ କାମ ସଲାନ, ଲେକିନ୍ ତାପରେ ତାର୍ ମାନେ ଇଆଡ଼େ ସିଆଡ଼େ ଯାଉଥିଲେ କାମରେ, ତ ମତେ ହେଥିର୍ ଲାଗି ମୋବାଇଲ୍ ଟିକେ ଦେଇ ନି ପାରୁଥାଇ, ତ ମୁଇଁ ଏଇଟା ଭିଡ଼ିଓ ନି ବନେଇ ପାରୁଥାଇ। ତ ଇହାଦେ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଇହାଦେ ଦେଖିବି ମୋର୍ ମାମୁଁ ଏଇଟା ଇଆଡ଼େ ସାନ ମାମୁଁ ପଲେଇ ଆସିଛନ୍ ଟିକେ ମାଂସ ମୁଂସା କଟାକଟି କରବାର୍ ଲାଗି, କାଏଁଯେ କି କିଏ ନି ଆଇଲେ ତ ସେଠାନେ ଜଣେ କି କାହାକେ ଗୋଟେ ଆଡ଼ଜଷ୍ଟ କରିଦେଇଛନ୍। ଆଉ ତାପରେ ଇଆଡ଼େ ଏଇଟା ମାଂସ ମୁଂସା ଟିକେ କଟାକଟି କରି ଆଇଛନ୍। ଆଉ ବାକି ବଡ଼ ମାମୁଁ ବି ଆସିଛନ୍, ତ ବଡ଼ ମାମୁଁ ସିଆଡ଼େ କରି କୁରା ଲାଗୁଛନ୍। ଆଉ ଘରେ ଘରେ ଏକା ବହୁତଟେ ଆସିଗନୁ, ତ ବହୁତ ହେଲ୍ପ ହେଇଗଲା। ଆଉ ତ ଚାଲ, ଆଜି ଦେଖାମି ଆପଣଙ୍କୁ କେନ୍ତାରି ଆମର କାଣା ଛାତ ଛୁତା କେନ୍ତାରି ପଡ଼ଲା ଯେ। ଆଉ ଇଆଡ଼େ ବି ଏଇଟା ଗୋଟେ ନୂଆ ଘରଟେ ହେଇଛେ। ଏଇଟା ମୋର୍ ନାନୀ, ମୋର୍ ଆଈ ଶାଶ୍ ଘରେ ଏଇଟା ବନେଇଛନ୍ ଏଇଟା। ଆଉ ସେଟା ଆମରଟା ଛାତ ପଡ଼ବା ଆଜି। ତ ଭିଡ଼ିଓରେ ଲାଇକ୍ କରି ରହୁନ୍, କଣ୍ଟିନ୍ୟୁ କରୁନ୍। ଆର୍ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏଇଟା ଗୋଟେ ଦେଖ, ଏଇଟା ଆମର ମିଷ୍ଟରଙ୍କର ଆଇଡ଼ିଆ ଥିଲା। ତାର୍ ମାନେ କାନ୍ଥି ଆର୍ ଫଟା ନି ପଡ଼େନ ଲାଇଟ୍ର ଲାଗି କିନି ଏନ୍ତା ଛାତେ ଏକା ସେଟିଂ ସବୁ ଏଇଟା ଦେଇଛନ୍ ପାଇପ୍ରେ ଏଇଟା, ତାର୍ ମାନେ କନେକ୍ସନ୍ଟା ଇଥିରୁ ଏକା ଯିବା ଛାତରୁ ଏକା। ତ ବହୁତ ସୁନ୍ଦର ଲାଗ୍ବା ବୋଇଲେ ଆର୍ ତାକର୍ ଗୁଟେ ଆଇଡ଼ିଆରେ ଏଇଟା ନିଜେ ବସେଇଛନ୍। କାଏଁ କି ବେଲେ ତାହାକୁ ଟିକେ ଆଏସି, ୱେରିଂ କାମ ବି ଟିକେ ଆଏସି ତାହାକୁ, ତ ଏଇଟା ତାକର୍ ଆଇଡ଼ିଆ ଥିଲା। ବାହୁବଲି ବଲ। ହଁ, ଖାଲି ଘରର୍ ଲୋକ୍ ଲାଗିଛନ୍, ବାହାରର୍ ଲୋକ୍ ବି ଲାଗିଛନ୍ ଯେ କମ୍ କମ୍। ପେନ୍ ସଲାନ କେଁ? ଲାଇନ୍ ନାଇଁ ନ, ଲାଇନ୍ ଆସୁର। ମୋର୍ ମା ବି କରି ଲାଗୁଛି। ଯାଏସନ୍ କାମ କରି ଆରୁ ନି ଜାନ। ହଁ। ଦୁଇ ସନ୍ଧାନ କରୁଛନ୍। ପାଞ୍ଚ ପଟ କୁକୁଡ଼ା ବାଲା। କାଁ କରମି ଭାତ? ହେଟା ହେ ଅଛେ ଯେ ଉହ୍ଲାବା। କିଏ ଚଉଲ ଲଗାଲା ଫେନ୍? ହେତେରେ ତ ଲଗେଇଥିନୁ ଆରୁ।
ଇ କପଡ଼ା ଥିଲା।
କପଡ଼ା? କାଁ ବୋଇଲ? ଉହ୍ଲାଲାଟା? ତ ଏଟା ମାଂସ କାଟୁଥିଲେ ମାମୁଁ।
ହେବା ନି ହେବା, ଘରର ଲୋକ ତ ଖାଇବେ।
ହଁ, କାଁ ନି ହୁଏ, ପାଞ୍ଚ ଅଡ଼ା ଚଉଲ ଲଗା ହେଇଛି।
ଇଆଡ଼େ ଆମେ ଚଉଡ଼ା ଲଗେଇଛୁ।
ହିଟରରେ ବସେଇ ଦେ ରେ।
ଆମର ଭାତ ରହିଗଲା।
ଲାଇନ୍ ନି ନା ହଇ।
ସେଆଡ଼େ ଦିଅ।
ଭାତ ହେଇଯିବା ନ କେଁ? ହେଲାନ କେଁ?
ହେଲାନ ଭାତ।
ହେଲାନ କେଁ ହେଲେ?
ଏଟା ଧରି ଧରା ଲାଗ ରେ।
ତୁମେ ଧର, ମୁଇଁ ଧରମି ପରେ। ମୁଇଁ ହେତେ ଜାନୁଥିଲେ ତୁମକେ ଡାକତୁଙ୍ଗେ କୁକୁଡ଼ା ଝରାବାର୍ ଲାଗି। ଦେଖବୁ ଯା ଆଡ଼େ।
ଦେଖ, ଟାଉଣି ଦେଖ।
ହେନ୍ତା ବୋଲିଥିଲେ ତ କେତେବେଲୁ ଚୁଇଲ୍ ମେଲା ଯାଉଥିଲା। ରାନ୍ଧି ଦେଲେ ହେଇ ସାରତାନ ସେ ତ। ନି ବେଲା ଥାଲି।
ଢାପି ଦେଇଥା।
ଟିକେ ହେବା।
ମୁଇଁ ତ ଚଟ୍ କରୁଛି।
ମତେ ଦିଅ।
ହଁ। ଆରେ ଆଚ୍ଛା, ତୁମେ ଅଛ ଯେ ଏଇଟା ଉଷା ସେ ଦଉଛ। ନହେଲେ ପୁଟା ଆନୁ ଯେ ବି ଭାଜି ଭୁଜା ଦିଅନ୍ ବାଛି ବୁଛା କରି।
ଏ ବା।
ହଁ, ଇହାଦେ ଶୁଇ ପଡ଼ିଥିଲା ଏଇଟା, 5 ମିନିଟ୍ ଉଠି। ତାର ଝୁମରା। ବୁଆ, ତୋତେ କହେଲେ କାମ କରି ଲାଗବୁ ତୁଇ, ସତେ। ତୁଇ କିଛି ନି ନ, ବସ୍ ତ ଖାଲି, କେନ୍ତା କାମ କରବୁ ଯେ? ମୋର୍ ମ୍ୟାଡ଼ାମ ପୁଟା ସଫା।
ମୁଇଁ କାଁ କରମି ଯେ ମତେ ଡାକୁଛ ନା ତୁମେ?
ଏ ଦେ ପୁଟା ପୁଟା ପୁଟା।
କାଇଛି
ହେଟା ନିକେ ପଛାଡ଼େ।
କାଁ କରମି?
ଉଠୁ ତ ଉଠୁ।
ଏବେ ମୁଇଁ ଉଠିବି, ମୁଇଁ ଇଆଡ଼େ ଯାଉଛେ, ମୋର୍ ମାମୁର୍ ସାଙ୍ଗେ ବସିଛେ, ମୁଇଁ ଇଆଡ଼େ ସେଟା ସଫା କରି ଲାଗୁଛେ।
ହଁ, ମୁଇଁ ଯାଉଛେଁ, ମୁଇଁ ଯାଉଛେଁ ସଫା କରିକିରି।
ତୁମେ ଉଠ, ତୁମେ ସଫା କରି ଉଠିସ।
ନାଇଁ ପାରେ ବିଲେଇ ବୁହି ପାରେ ହେଆଡ଼େ।
ଆସ, ଜଲ୍ଦି ଆସ।
ମତେ ଫଟୋ ଘିଚିନି ତୁଇ।
ମୁଇଁ ତୁମକେ କିଏ ଫଟୋ କରୁଛେ ଯେ?
ହଁ।
ତୁମକେ ଫଟୋ କଲେ ତ ଆମଟା ଭାଇରାଲ ହେଇଯିବା, ପଇସା ମିଳିଯିବା କି ଆମେ କି ଯେ ତୁମକେ ଫଟୋ କରିବି।
ଆଗ ସେ ଲୋକ କାଁ ବୋଲୁଛି?
କେନ୍ ଲୋକ?
ସେ ଲୋକ ପଇସା ବାଲା।
ମୋର୍ ଦାଦା ମାନେ କେଭେ ନି କାଟନ୍, ମୋର୍ ବାପା କଲେ କରସନ୍ ଆର୍ ମୋର୍ ବବା କରସନ୍। ମୋର୍ ଦାଦା ମାନେ କିଏ କିଛି ନି କରନ୍। ଆର୍ ତୁମେ ମତେ କଟେଇ କରୁଛ, ଦେଖ ମୋର୍ ଦାଦା ମାନେ ନି କାଟନ୍ ଆରୁ।
ଆମେ ଜାନୁନି, ମୋର ବାପ ଥିଲା ଦିନି ଆନତେ କଟେଇ।
ସାଇ ଦେଖ ମାଞ୍ଜି, ଠିକ ଅଛି ସାଇ?
ହଁ, ଠିକ।
হ্যাঁ, আর ଛୋଟ
ଠିକ୍ ସାଇଜ୍ ହେଇଛେ, ଜହ ଛୋଟ କଲେ ହେଲେ ଭଲ୍ ନାଇଁ।
ଜହ ଛୋଟ କର ବିଲି ଯିବା।
ହଏ, ନାଇଁ ନି ବିଲେ ଏଇଟା ନି ବିଲେ, ପୁରା ଦେଶୀଟା ଆଉ ଲାଗ୍ସି।
ନା ସିଝି ପାରବ କିନ୍ତୁ କବ। ଅମୃତ ମଣା କାଣା ଦେଲେ ସିସି ପଡି।
ହେଟ୍।
ହଁ, ଅମୃତଭଣ୍ଡା ଦେବୁ ମାଂସରେ?
ଇଟା କାଣା ମେଲଛା ମାଂସ କାଁ ମଞ୍ଜା ସିଝାବ?
ମୁଇଁ ନି ଜାନିଥାଇ।
ମେଲଛା ମାଂସ ଦି ଦେସ।
ଅମୃତ ମଣା ଦେବୁ ଲାଦ ସଫଳ।
ସଫଲ ଇ ବୁଆ
ନାଇଁ ହୋ, ମେଲଛା ମାଂସ ଦେସ।
ଆରେ ବିଲି ଯିବା।
ସଫଲ ଦେଲେ ବୁଆ ଖତରା ତୁମେ।
କେ ଛୁଆ ଖାଇବା ହେନ୍ତା
ନାଇଁ, ହେଟା ମଦୁଆ ଗଞ୍ଜୁଆଟା ମାନେ ସେ ଭୁଜି ଭୁଜା କଲେ କରୁଥିବେ ବେଲ୍, ନହେଲେ ଏନ୍ତା ଘରେ ରାନ୍ଧା କାହିଁ ଦେବେନି।
ବା ସାଡ଼େ ଛାତ ପକେଇ ସାରିଲୁ ଯେ ଆମେ କୁକୁଡ଼ା ନିକାଟି।
ଖାଲି ଟେଚା ଏଇଟା ଆରୁ ଏଇଟା ମାନେ କୁର୍ସି ଏଇଟା ମାନେ ଏଇଠି ଦେବୁ ନା ସବୁ।
ଢୁକୁଛନ୍।
ସେ ଅଣ୍ଡା ବି ପଛେ ଛାଡ଼ବୁ ଆରୁ।
ଏ ବାରେ ମୋର ଭଞ୍ଜା ଆଇଲେ।
ନାସ୍ତା ଆଣିଥିଲେ ଇହାଦେ ସମକେ ଦେବେ ଯେ।
ହଁ, ଏଇଟା ଦେଇଦେବୁ ଯା।
ଆଗ ହେଟା ଅଲଗା ଥାଉ, ହେଟା ଅଲଗା ଥାଉ, ହେଟା ଅଲଗା।
ହଁ ଭଞ୍ଜା,
ହଁ।
ନାସ୍ତା ନଉଛନ୍।
ଏଁ।
ନାସ୍ତା ମାନେ ଦେଇଦେବ ଝିଅ।
ଓ ହେଟି।
ତ ଫାଇନାଲି 3 ମାସ ପରେ କମ୍ପ୍ଲିଟ୍ ହେଇଗଲା ଘର, ପୁରା ଛାତ ପଡ଼ିଗଲା ଆଜି। ତ ଏଇଟା ଦେଖିପାରୁଥିବେ, ସମସ୍ତେ ଛାତ ପକେଇ ସାରିଲେ ଆଉ ଏଇଟା ଉତରିଲେ ନ ହେଇଗଲା। ତ ଛାତେ ପାଏନ୍ ଦେବାର୍ ଲାଗି ସେ ଯେନ୍ ଟିକେ ନି ବାନ୍ଧସନ୍ ସବୁଆଡ଼େ, ତ ଏଇଟା ଚାଲିଛି। ତ ପହିଲା ତ ବାରିଆଡ଼ୁ ମ୍ୟାଟ୍ ଆନ୍ନୁ ଆଉ ତାପରେ ଏଇଟା ଚିଟକି କରି ଏଇଟା ତାପରେ ଦଉଛନ୍ ଆର୍ ମୁଇଁ ବି ଦେଲାମି। ତ ପହିଲା ଟିକେ ସୁଟ୍ କରିଦେସି ବୋଇଲି। ତ ସିଆଡ଼ୁ ମୁଇଁ ଝରକା ଆଡ଼ୁ ଆଇଛେଁ ବହୁତ କଷ୍ଟେ। ଘର ଧସକି ଯିବା କେ ବୋଲୁଥିଲି ଆମର ଖପର ଘର, ଫିର୍ ବି ଦେଖ ଖପର ଅଧା ତିଆ କୁରକୁଟି ହେଇଗଲା। ଆଉ ଇଆଡ଼େ ଏଇଟା ଚାଲିଛି ଦେଖ। ମ୍ୟାଟ୍ ଭଲସେ ଚିଟକିଲେ ନ, ତ ମୁଇଁ ବି ଏବେ ଯାଉଛେଁ ଟିକେ ହେଲ୍ପ କରି ଲାଗମି ନ। ଇ ଗାଁରେ ମୋର୍ ବାପା ନା ପୁରା ରେକର୍ଡ଼ ହେଇଗଲାନ ବାବୁ, ଯାହା କହ ସକାଳ ବେଲେ ଧରୁଛୁ। ତ ମୁଇଁ ବି ଯାଏସି ଟିକେ ହେଲ୍ପ କରି ଲାଗମି। ଇଆଡ଼େ ଦେଖ, ଏନ୍ତା ଟାଇପ୍ର ଏଇଟା ବାନ୍ଧୁଛନ୍ ସବୁଆଡ଼େ। ତ ମୁଇଁ ବି ଯାଏସି, ଥିଲେ ଏକା ଆଇଛେଁ ଝରକା ଝୁରକି ଡେଗି କରି। ତ ହେଇଗଲା ଆମର୍ ଛାତ ପୁରା ରେଡ଼ି ଆଉ ଏଇଟା ପାଏନ୍ ଦେଇ ବସଲୁନ, ତ ଦେଖିପାରୁଥିବେ ଏଇଟା। ଆଉ ଯେନ୍ ଦିନ ଛାତ ପକେଇ ସାରିଲୁ କିନି ସେଦିନ ଏତେ ବର୍ଷା ହେଇଛି ରାତି ଯେ କିନି ଆମେ ଦୁଇ ଜଣ ତ ପହଲା ଡରି ମରୁଥିଲୁ, କେନ୍ତା ହେବା ଛାତ ଧସକି ଧୁସ୍କା ଯିବା ବୋଲୁଥିଲୁ। ଲେକିନ୍ ମିସ୍ତ୍ରୀ ମାନକେ ଫେନ୍ ପଚରାଲୁ ଯେ କହିଲେ ଯେ ବହୁତ ଷ୍ଟ୍ରଙ୍ଗ ହେବା ଏଟା, କିଛି ନି ହୁଏ ବୋଇଲେ। ଲେକିନ୍ ଜଷ୍ଟ ଟିକେ ଖାଲି ଭୁରି ଭୁରି ହେଇଯାଇଥିଲା ଛାତ ଟିକେ, ପାଏନ୍ ବର୍ଷିଲା, ବହୁତ ଜୋର ବର୍ଷିଲା ଏଦିନ ଏକା। ଛାତ ପକେଇ ସାରିଲୁ ଆରୁ ରାତି ପୁରା ରାତ ସାରା ବର୍ଷିଛି, ତ କିଛି ନି, ହେନ୍ତା ଟିକେ ଭୁରି ଭୁରି ଖାଲି ହେଇଥିଲା ଛାତ ଉପରେ। ତ ଏଟାକେ ଫେନ୍ ସେ ଗୁଲା ପାଏନ୍ ଦେଇକରି ଚିକନ୍ ଚାକନ୍ କରିଦେଲେ ଫେନ୍। ଆଉ ଏଇଟା ଦେଖିପାରୁଥିବେ ଆମର୍ ଛାତ। ବହୁତ ଲୋକ ଲାଗିଥିଲେ ଛାତ ପକା ଦିନେ, ଲେକିନ୍ ଅଧା ଲୋକ କାଁ ହେସି କି ଲାଜ ହେସନ୍ ଏଟା ତାର୍ ମାନେ ୟୁଟ୍ୟୁବରେ ଆସବାର୍ ଲାଗି। ତ ସେଥିର୍ ଲାଗି ଛାତ ଉପରେ ଯେତେ ଲୋକ ଥିଲେ ତାକରଟା ସୁଟ୍ ନି କରି କାହାରିଟା ବି। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଛାତ ପକାର ଭିଡ଼ିଓଟା, କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଫେନ୍ ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାଏ ବାଏ। ଆର୍ ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।